ବାମଣ୍ଡାରେ 31ତମ କ୍ରିକେଟ କପ୍ ଉଦ୍ଘାଟିତ। ଦେବଗଡ଼ ଜିଲ୍ଲାର ବାମଣ୍ଡା କ୍ରିକେଟ କ୍ଲବ ପକ୍ଷରୁ ଦେବଗଡ଼ ଇନ୍ଦିରାଗାନ୍ଧି ଷ୍ଟାଡିୟମଠାରେ 31ତମ ବାମଣ୍ଡା କ୍ରିକେଟ ଟୁର୍ଣ୍ଣାମେଣ୍ଟ 2021 ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଦେବଗଡ଼ ଏସ୍ପି ରାଜକିଶୋର ପାଇକରାୟ ଯୋଗଦେଇ ଏହି କ୍ରିକେଟ କ୍ଲବକୁ ଆଗକୁ ନେବା ପାଇଁ ବକ୍ତବ୍ୟ ପ୍ରଦାନ କରିଛନ୍ତି। ଏହା ସହ ସମ୍ମାନିତ ଅତିଥି ଭାବେ ମାନ୍ୟବର ବିଧାୟକ ଦେବଗଡ଼ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ଡିଏସ୍ଓ ଦେବଗଡ଼ କୈବଲ୍ୟ କର, ଆଥଲେଟିକ୍ ଆସୋସିଏସନର ସେକ୍ରେଟାରୀ ଧୀରେନ୍ଦ୍ର ନାୟକ, ସମ୍ବଲପୁର ଆଥଲେଟିକ୍ ଆସୋସିଏସନର ସେକ୍ରେଟାରୀ ଦୁଲାଲ ପ୍ରଧାନ ଉପସ୍ଥିତ ରହିଛନ୍ତି। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଡିସେମ୍ବର 24 ତାରିଖ ଅର୍ଥାତ୍ ଆଜିଠାରୁ ଆରମ୍ଭ ହୋଇ ଡିସେମ୍ବର 30 ତାରିଖରେ ଶେଷ ହେବ। ପ୍ରଥମ ଦିନରେ ସମ୍ବଲପୁର କ୍ରିକେଟ ଟିମ୍ ସହ ବାମଣ୍ଡା କ୍ରିକେଟ ଟିମ୍ ଖେଳ ପ୍ରଦର୍ଶନ କରିଛନ୍ତି ଏବଂ ବାମଣ୍ଡା କ୍ରିକେଟ କ୍ଲବର ଭାଇସ୍ ପ୍ରେସିଡେଣ୍ଟ ସୁଜିତ ପ୍ରଧାନ, ସେକ୍ରେଟାରୀ ସତ୍ୟନାରାୟଣ ପାଣି, ଉପସଭାପତି ଅଶୋକ ନନ୍ଦ ଓ କୋଷାଧ୍ୟକ୍ଷ ମୋତିଲାଲ ଶର୍ମା ଯୋଗଦାନ କରିଛନ୍ତି। କରୋନା ମହାମାରୀ ପାଇଁ ଗତବର୍ଷ କ୍ରିକେଟ ଖେଳ ହୋଇନଥିବା ବେଳେ ବାମଣ୍ଡା କ୍ଲବ ତାର ପରମ୍ପରାକୁ ବଜାୟ ରଖିବା ପାଇଁ ବାମଣ୍ଡା କ୍ରିକେଟ କ୍ଲବର ସଭାପତି ତଥା ଦେବଗଡ଼ ବିଧାୟକ ଶ୍ରୀଯୁକ୍ତ ପାଣି ମହୋଦୟ ମତବ୍ୟକ୍ତ କରିଛନ୍ତି।
ବିଧାୟକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ମହୋଦୟ, ମଞ୍ଚରେ ଉପସ୍ଥିତ ଥିବା ଶ୍ରୀଯୁକ୍ତ କର ଏବଂ ଅନ୍ୟାନ୍ୟ ଡିଗ୍ନିଟାରିଜ୍, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ଏଠି ଉପସ୍ଥିତ ଥିବା ସମସ୍ତ ମିଡ଼ିଆ ଫ୍ରେଣ୍ଡସ୍, ଜନସାଧାରଣ ସମସ୍ତଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା।
କ୍ରିକେଟ ଉଦ୍ଘାଟନ ଉତ୍ସବରେ ଉପସ୍ଥିତ ଆମର ଆଜି ମୁଖ୍ୟ ଅତିଥି ହିସାବରେ ଦେବଗଡ଼ ଏସ୍ପି ରାଜକିଶୋର ପାଇକରାୟ ମହୋଦୟ, ତା ସଙ୍ଗେ ସଙ୍ଗେ ଆମର ଅନ୍ୟତମ ଅତିଥି ଆମର ଡେପୁଟି କଲେକ୍ଟର କର ମହୋଦୟ, ନବୀନ ପାଣି ମହୋଦୟ, ଆମର ଜୋନାଲର ଭାଇସ୍ ପ୍ରେସିଡେଣ୍ଟ।